ବସିକି ପାଠ ପଢ଼ୁଥିଲୁ। ମା ରୋଷେଇ କରୁଥିଲା। ମୋ ଝିଅ କହିଲା, ଦେଇ, ମୁଁ ଝାଡ଼ା କରିକି ଆସେ ଟିକେ, ତୁ ଲେଖ ପାଠ। ମୁଁ କହିଲି, ହଉ, ଶୀଘ୍ର ଆସି, ବହୁତ ରାତି ହେଲାଣି। ମୁଁ ସେଇଠୁ କହିଲି, ହଉ, ଶୀଘ୍ର ଯା। ତାପରେ ମା କହିଲେ, ମସଲା ଡଲାଟା ଆଣେ। ମୁଁ ମସଲା ଡଲା ଆଣିକି ତାପରେ ଆସି ମୁଁ କହିଲି, ଝିଅଟା ଏତେ ସମୟ କ'ଣ ପାଇଁ ଆସୁନି? ତାପରେ ଆସିକି ମୁଁ ବୁଲିକି ଦେଖିଲା ବେଳକୁ, ଟିକେ ରାସ୍ତା ଉପରକୁ ଉଠି ଆସିଲା ବେଳକୁ ଗୋଟେ ଲୋକଟେ ମାନେ ତାକୁ ଧରିଛି ଯେ ମାନେ ଗୋଟେ କଳା କଲର୍ ଡ୍ରେସ୍ ପିନ୍ଧିଛି, ତାକୁ ଧରିଛି, ଜାବୁଡ଼ିକି ଏମିତି ଧରିଛି, ମୋତେ ଥରେ ଦେଇ ଡାକିଛି। ତାପରେ ଯିଏ ଗାଡ଼ି ଧରିଥିଲା, ସିଏ ମାନେ ଅନ୍ଧାର ମାନେ ଖୁଣ୍ଟି ପାଖରେ ଠିଆ ହେଇଥିଲା, ମୁଁ ତାକୁ ଦେଖିପାରିନି। ମାନେ ସେ ସେଇଠୁ ଦେଇ କହିଦେଇଛି ତ ଟାଣି ଟାଣିକା ନେଇଗଲେ, ମାନେ ଗାଡ଼ିରେ ବସିକି ନେଇଗଲେ। ମୁଁ ସେଇଠୁ ଧୌଡ଼ି ଧୌଡ଼ି ଗଲା ବେଳକୁ ମାଆକୁ କହିନି, ମା କିଛି ଶୁଣିଲାନି। ମୁଁ କହିଲା, କ'ଣ କହୁଛୁ ଶୁଭୁନି। ମୁଁ କହିନି, ଆମ ଝିଅକୁ କିଏ ନେଇଯାଇଛି। ମୁଁ ତାପରେ ମାଇକି ଫୋନ୍ କନି, ସେଇଠୁ ଆସିଲେ ସମସ୍ତେ। ତାପରେ ମୁଁ କହିକି ସବୁ ଖୋଜାଖୋଜି କରୁଥିଲୁ। ମୋ ଭଉଣୀ ବସିକି ପାଠ ପଢ଼ୁଥିଲୁ। ମା ରୋଷେଇ କରୁଥିଲା। ମୋ ଝିଅ କହିଲା, ଦେଇ, ମୁଁ ଝାଡ଼ା କରିକି ଆସେ ଟିକେ, ତୁ ଲେଖ ପାଠ। ମୁଁ କହିଲି, ହଉ, ଶୀଘ୍ର ଆସି, ବହୁତ ରାତି ହେଲାଣି। ମୁଁ ସେଇଠୁ କହିଲି, ହଉ, ଶୀଘ୍ର ଯା। ତାପରେ ମା କହିଲେ, ମସଲା ଡଲାଟା ଆଣେ। ମୁଁ ମସଲା ଡଲା ଆଣିକି ତାପରେ ଆସି ମୁଁ କହିଲି, ଝିଅଟା ଏତେ ସମୟ କ'ଣ ପାଇଁ ଆସୁନି? ତାପରେ ଆସିକି ମୁଁ ବୁଲିକି ଦେଖିଲା ବେଳକୁ, ଟିକେ ରାସ୍ତା ଉପରକୁ ଉଠି ଆସିଲା ବେଳକୁ ଗୋଟେ ଲୋକଟେ ମାନେ ତାକୁ ଧରିଛି ଯେ ମାନେ ଗୋଟେ କଳା କଲର୍ ଡ୍ରେସ୍ ପିନ୍ଧିଛି, ତାକୁ ଧରିଛି, ଜାବୁଡ଼ିକି ଏମିତି ଧରିଛି, ମୋତେ ଥରେ ଦେଇ ଡାକିଛି। ତାପରେ ଯିଏ ଗାଡ଼ି ଧରିଥିଲା, ସିଏ ମାନେ ଅନ୍ଧାର ମାନେ ଖୁଣ୍ଟି ପାଖରେ ଠିଆ ହେଇଥିଲା, ମୁଁ ତାକୁ ଦେଖିପାରିନି। ମାନେ ସେ ସେଇଠୁ ଦେଇ କହିଦେଇଛି ତ ଟାଣି ଟାଣିକା ନେଇଗଲେ, ମାନେ ଗାଡ଼ିରେ ବସିକି ନେଇଗଲେ। ମୁଁ ସେଇଠୁ ଧୌଡ଼ି ଧୌଡ଼ି ଗଲା ବେଳକୁ ମାଆକୁ କହିନି, ମା କିଛି ଶୁଣିଲାନି। ମୁଁ କହିଲା, କ'ଣ କହୁଛୁ ଶୁଭୁନି। ମୁଁ କହିନି, ଆମ ଝିଅକୁ କିଏ ନେଇଯାଇଛି। ମୁଁ ତାପରେ ମାଇକି ଫୋନ୍ କନି, ସେଇଠୁ ଆସିଲେ ସମସ୍ତେ। ତାପରେ ମୁଁ କହିକି ସବୁ ଖୋଜାଖୋଜି କରୁଥିଲୁ।